ଦିନକୁ ଦିନ କଟକରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କଟକ ମହାନଗର ନିଗମ ବା ସିଏମ୍‌ସି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଆଜିଠାରୁ ଅର୍ଥାତ୍ ୪ ତାରିଖରୁ ୮ ତାରିଖ ପର୍ଯ୍ୟନ୍ତ କଟକ ସହରକୁ ସମ୍ପୂର୍ଣ୍ଣ ଶଟ୍‌ଡାଉନ୍ ରଖାଯିବ। ଏହି ଶଟ୍‌ଡାଉନ୍ ନିୟମାବଳୀ ଅନୁଯାୟୀ କୌଣସି ଅଣ ଅତ୍ୟାବଶ୍ୟକୀୟ ଯାନବାହନ ଯାତାୟାତ କରିପାରିବେ ନାହିଁ। ସେହିଭଳି ଭାବରେ ସକାଳ ୫ଟାରୁ ଆରମ୍ଭ କରି ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଗ୍ରୋସରୀ, କ୍ଷୀର ଦୋକାନ ଏବଂ ଔଷଧ ଦୋକାନ ସର୍ତ୍ତମୂଳକ ଭାବରେ ଖୋଲା ରହିପାରିବ।
ତ ହଠାତ୍ ଶଟ୍‌ଡାଉନ୍ ହେଇଗଲା, ଆମ ଯେଉଁ ପିଲା ବି କାମ କରୁଥିଲେ ଆହାର କେନ୍ଦ୍ର, ସେଇଟା ଅସୁବିଧା ହେଇଛି ଟିକେ। ତ ସେଇଟା ପଦକ୍ଷେପ ତ ସାର୍ ଭଲ ପାଇଁ ନେଇଛନ୍ତି, କାହିଁକିନା ଯେହେତୁ କଟକରେ ହଠାତ୍ କି ଏତେ ଜୋରେ କରୋନା ବ୍ୟାପିଛି, ସେଥିପାଇଁ କି ତ ଭଲ ପଦକ୍ଷେପ ଏଇଟା।
ମାସ୍କ ଲଗେଇନି, ମାସ୍କ ଏକୁଟିଆ ଥିଲି ଆଉ ଲଗେଇନି।
ଆପଣ ଜଣେ ସଚେତନ ନାଗରିକ ହିସାବରେ ମାସ୍କ ଲଗାଇବା ନିହାତି ନା ନାହିଁ?
ନିହାତି ଦରକାର।
ଆପଣ ଜାଣିଛନ୍ତି ନା ନାହିଁ ଗାଇଡ଼ଲାଇନ୍?
ନିଶ୍ଚୟ, ନିଶ୍ଚୟ।
ତାହେଲେ ଆପଣ ମାନୁନାହାନ୍ତି କ'ଣ ପାଇଁ?
ମାନେ ହଁ, ପାସ୍ ଅଛି।
ସଟଡାଉନରେ ଆସିଛନ୍ତି କ'ଣ ମାନେ କିଛି?
ମେଡ଼ିକାଲ ଅର୍ଜେଣ୍ଟ, ବାପାଙ୍କୁ ନେଇକି ଯାଇଥିଲି ଟିକେ।
ଏଇଟା ସିଏମ୍‌ସି ଯେଉଁ ପଦକ୍ଷେପ ଗ୍ରହଣ କରିଛି, ଏଇଟା ବହୁତ ସ୍ୱାଗତଯୋଗ୍ୟ। କାରଣ ଆ ଦ୍ୱାରା କରିବା ଦ୍ୱାରା ଲୋକଙ୍କ ଯେଉଁ ଅନୁସାରେ ଦେଖନ୍ତୁ, କାଲି ଗୋଟେ ଦିନ 500 କେତେ 525 ବାହାରିଲା, ଆଜି ଗୋଟେ ଦିନ 495ରୁ ବାହାରିଛି। ଏଇଟା କରିବା ଦ୍ୱାରା ଲୋକଙ୍କର ସଚେତନ ବଢ଼ିବ, ଆୱାରନେସ୍ କମିବ। ଖୋର୍ଦ୍ଧାର ଗୋଟେ ସ୍ତ୍ରୀ ଲୋକ କରୋନା ଯୋଦ୍ଧା ଆଜି ବି ଆଜ୍ଞା ମରିଗଲା ଆଜ୍ଞା। କାହା ପାଇଁ ସେ ସେବା କରୁଥିଲା? ଆମରିମାନଙ୍କ ପାଇଁ ସେବା କରୁଥିଲା। ସେଇ ସକାଶେ ଆମେମାନେ ଯଦି ଆଜି ସଚେତନ ନ ହେବା, ଆସ୍ତେ ଆସ୍ତେ ଆହୁରି ବଢ଼ି ଚାଲିଯିବ, ଆମମାନଙ୍କର ହେଉଛି ଲୋକସାନ ଦିନକୁ ଦିନ ବଢ଼ିବ ଆଜ୍ଞା।
ତେବେ ଆପଣ ଦେଖୁଥିଲେ ସିଏମ୍‌ସିର ୮ ତାରିଖ ପର୍ଯ୍ୟନ୍ତ ଯେଉଁ ଶଟ୍‌ଡାଉନ୍ କରିବାର ନିଷ୍ପତ୍ତି ନିଆଯାଇଥିଲା, ତାପରେ କଟକର ସ୍ଥିତି କ'ଣ ରହିଛି। କଟକର ଶଟ୍‌ଡାଉନ୍ ଯେଉଁଭଳି ଭାବରେ ସିଏମ୍‌ସି ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଏହି ନିଷ୍ପତ୍ତିକୁ କଟକ ବାସିନ୍ଦା ସ୍ୱାଗତ ଜଣାଇଛନ୍ତି। ତା ସହିତ କଟକରେ ପୋଲିସମାନଙ୍କର ନିୟମିତ ଭାବରେ ନଜର ଲୋକମାନଙ୍କ ଉପରେ ରହିଛି, ଯେମିତି ସଟ୍‌ଡାଉନ୍ର କୌଣସି ବି କଟକଣା ଉଲ୍ଲଂଘନ କେହି ନ କରନ୍ତୁ। କଟକରୁ କ୍ୟାମେରା ପର୍ସନ କୁମାର ଶରତଙ୍କ ସହ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।